तानि तानि प्रदर्शन्ति प्रदक्षिण पदे येसुनाथाय विद्महे माता पुत्राय धीमहि तन्नो जीसस् प्रचोदयात्। महायज्ञ महानैवेद्यं समर्पयामि।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ମନ୍ଦିରରେ କରୁଛନ୍ତି ଯୀଶୁଙ୍କର ପୂଜା, ଆଉ ଏଠାରେ ପୁଣି ଜଣେ ବ୍ରାହ୍ମଣ ପୂଜାରୀ ଯୀଶୁଙ୍କର ପୂଜା ଉପାସନା କରୁଅଛନ୍ତି। ଯେମିତି ତାଙ୍କେ ହିନ୍ଦୁ ଦେବାଦେବୀଙ୍କର ଫଟୋ ରଖି ପୂଜା ପାଠ କରନ୍ତି, ସେମିତି ପ୍ରକ୍ରିୟାରେ, ସେମିତି ତାରିକାରେ ସେ ଯୀଶୁଙ୍କୁ ମଧ୍ୟ ଫୁଲମାଳ ଲଗେଇ ସେ କ'ଣ କରୁଛନ୍ତି? ପୂଜା ଉପାସନା କରୁଛନ୍ତି। କିନ୍ତୁ ଯୀଶୁଙ୍କ ଫଟୋରେ ଫୁଲମାଳ ରଖିବା କୌଣସି ଆବଶ୍ୟକ ନୁହେଁ, କାରଣ ଫୁଲମାଳ ସେମାନଙ୍କ ଫଟୋରେ ରଖାଯାଏ ଯେଉଁମାନେ ମରିଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଞ୍ଚିଅଛନ୍ତି, ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ଅବଶ୍ୟ ଏହି ବାବା ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିକି ପୂଜା କରୁଛନ୍ତି କିମ୍ବା ନ ଜାଣିକି ପୂଜା କରୁଅଛନ୍ତି, ତାହା ତ ଅଲଗା ବିଷୟ ଅଟେ। ସେ ନିଶ୍ଚିନ୍ତ ଭାବରେ ଏହା ବୁଝିଛନ୍ତି ଯେ ପ୍ରଭୁ ଯୀଶୁ ମଧ୍ୟ ଆମ ଭଗବାନଙ୍କ ପରି ବୋଲି ସେ ଭାବି ତାଙ୍କକୁ ପୂଜା କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଭଗବାନ ନୁହନ୍ତି, କୌଣସି ଦେବାଦେବୀ ନୁହନ୍ତି। ସେ ହେଉଛନ୍ତି ପରମେଶ୍ୱର, ଅଲମାଇଟି ଗଡ୍, ଯିଏକି ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ରୁହନ୍ତି, ନା କି କୌଣସି ଫଟୋରେ। ଆମେ ଯେକୌଣସି ଫଟୋ ଦେଖୁଅଛୁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କି ନୁହେଁ, ତାହା ତ ଆମମାନଙ୍କୁ ଏବେ ମଧ୍ୟ କୌଣସି ବ୍ୟକ୍ତି କ୍ଲିୟର କରିନାହାନ୍ତି। ଜଷ୍ଟ ତାହା ପେଣ୍ଟର ମାନେ, ଆର୍ଟିଷ୍ଟ କରିଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲରେ ଭଲ ଭାବରେ ଲେଖାଯାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ ଜଗତର ସୃଷ୍ଟିକର୍ତ୍ତା, ଯେ 2025 ବର୍ଷ ପୂର୍ବେ ଏହି ଧରାପୃଷ୍ଠରେ ମନୁଷ୍ୟର ରୂପ ନେଇ ସେ ଏହି ଜଗତକୁ ଆସିଲେ ଆମମାନଙ୍କୁ ପାପରୁ ମୁକ୍ତି ଦେବା ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ମଧ୍ୟ କହିନାହାନ୍ତି ଯେ ତୁମେ ମୋର ଫଟୋକୁ ପୂଜା କର। ବରଂ ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁଙ୍କର ଶିକ୍ଷା ରହିଅଛି, ପ୍ରଭୁଙ୍କୁ ତୁମେ ଅନ୍ତରରେ, ଆତ୍ମାରେ, ହୃଦୟରେ ପ୍ରଭୁଙ୍କୁ ଡାକ, କାରଣ ସେ ପରମେଶ୍ୱର ଆତ୍ମା ଅଟନ୍ତି। ଯେ କେହି ପ୍ରାର୍ଥନା କରେ, ପ୍ରଭୁଙ୍କୁ ଉପାସନା କରେ, ତେବେ ସେ ଆତ୍ମା ଏବଂ ସତ୍ୟତାରେ ଉପାସନା କରୁ। ଏହି ପ୍ରକାର ଭାବରେ ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି। କିନ୍ତୁ ଆଜି ଦିନ ପ୍ରତିଦିନ ଆମେ ଦେଖିବାକୁ ପାଉଅଛୁ, କେଉଁଠି ନା କେଉଁଠି ଲୋକମାନେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ନିଜ ଧର୍ମ ଆଡ଼େ ଟାଣିବା ପାଇଁ ଚାହୁଁଛନ୍ତି ଆଉ ଯୀଶୁଙ୍କୁ ପୂଜା ଉପାସନା କରିବା ପାଇଁ ଚାହୁଁଛନ୍ତି। କରିବା ଆବଶ୍ୟକ ଅଟେ, କାରଣ ସାରା ପୃଥିବୀର ସୃଷ୍ଟିକର୍ତ୍ତା ଯିଏକି ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ଅନେକ ଲୋକମାନେ ତାହାଙ୍କୁ ଜାଣିନାହାନ୍ତି ସତ, କିନ୍ତୁ ଆଜି ଦିନ ପ୍ରତିଦିନ ସେମାନେ ଜାଣୁଛନ୍ତି। ଆପଣମାନେ ଯଦି ପ୍ରକୃତ ବିଷୟକୁ ଜାଣିବା ପାଇଁ ଚାହାନ୍ତି, ଯୀଶୁଙ୍କ ବିଷୟରେ ଗଭୀର ଭାବରେ ଜାଣିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ welcome କରୁଅଛୁ। ଆପଣ ଆସନ୍ତୁ, ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼ନ୍ତୁ। ପବିତ୍ର ଶାସ୍ତ୍ର ବାଇବଲ ବିନା ଆପଣ ଯୀଶୁଙ୍କ ବିଷୟରେ ଜାଣିପାରିବେ ନାହିଁ। ଆଉ ବାସ୍ତବରେ ଆମକୁ କାହାକୁ ଉପାସନା କରିବାକୁ ହେବ, ପରମେଶ୍ୱର କିଏ, କେମିତି ଆରାଧନା କରିବାକୁ ହେବ, ତାହା ଆପଣମାନେ ସ୍ପଷ୍ଟ ଭାବରେ ପବିତ୍ର ଶାସ୍ତ୍ର ବାଇବଲରେ ଜାଣିପାରିବେ। ଆଜି ଅନେକ ଲୋକମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି। ଆଉ ଆମେମାନେ ଭିଡ଼ିଓରେ ଦେଖୁଅଛୁ, ଏଠାରେ ବାବା ମଧ୍ୟ ଯୀଶୁଙ୍କୁ ପୂଜା ଉପାସନା ସଂସ୍କୃତି ଭାଷାରେ କରୁଅଛନ୍ତି, ଯେମିତି ତାଙ୍କେ ପୂଜା ଉପାସନା କରିଥାନ୍ତି। ତେବେ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ଲୋକମାନେ ସେ ପରିତ୍ରାଣଦାତା, ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ। ପ୍ରଭୁ ଯୀଶୁଙ୍କ ବିନା କେହି ମଧ୍ୟ ଆମମାନଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଏହି ବିଷୟ ସମସ୍ତଙ୍କୁ ଜାଣି ରଖିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କୁହେ, ପ୍ରଭୁ ଯୀଶୁ କେବଳ ଆମମାନଙ୍କୁ ପରିତ୍ରାଣ, ମୁକ୍ତି, ଉଦ୍ଧାର ଦେବା ପାଇଁ ଏ ଧରାପୃଷ୍ଠକୁ ମନୁଷ୍ୟର ରୂପ ନେଇକି ଆସିଲେ, ଆଉ ତାହାଙ୍କ ବିନା କେହି ଆମମାନଙ୍କୁ ପରିତ୍ରାଣ, ମୋକ୍ଷ ଦେଇପାରିବ ନାହିଁ। ତେଣୁ ଆଜି ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣୁଅଛନ୍ତି, ମୁକ୍ତି ପାଉଅଛନ୍ତି। ତେବେ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ମଧ୍ୟ ଆସନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ, କାରଣ ଏକମାତ୍ର ପରମେଶ୍ୱର ଯିଏ ଆମ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆସିଲେ, ସେ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରୁଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ ଏହା କୁହେ, ଏହି ଦୁନିଆରେ କୌଣସି ବ୍ୟକ୍ତି ଆମମାନଙ୍କୁ ପାପରୁ ମୁକ୍ତି ଦେଇପାରିବ ନାହିଁ, କେବଳ ପରିତ୍ରାଣ ପ୍ରଭୁ ଯୀଶୁ ହିଁ ଦେଇପାରନ୍ତି। ତେଣୁକରି ଏହି ଜଗତର ଲୋକମାନେ ଆଜି ସମସ୍ତ ବିଷୟକୁ ଛାଡ଼ି ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ଆବଶ୍ୟକ ଅଟେ, ବାଇବଲ ପଢ଼ିବା ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନେ ମୁକ୍ତି ପାଇପାରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Har like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।